ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେ ଆବର୍ଜନାର ପରିଚାଳନା ବିଷୟର ଭାଗ 1 ଭିଡ଼ିଓ ପଢ଼ି ସାରିଛନ୍ତି। 2ରେ ପଢ଼ିବା ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଆମର କର୍ତ୍ତବ୍ୟ ବା ଆମେ କ'ଣ ସବୁ କଲେ ଆମ ପରିବେଶକୁ ଆମେ ନିଜେ ପରିଷ୍କାର ରଖିପାରିବା। ସାଧାରଣତଃ ମନୁଷ୍ୟମାନଙ୍କ ଦ୍ୱାରା ହିଁ ଅଧିକ ଆବର୍ଜନା ସୃଷ୍ଟି ହୋଇଥାଏ, କିନ୍ତୁ ଆମେ ଚେଷ୍ଟା କଲେ ଆମ ଦ୍ୱାରା ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ଆବର୍ଜନାରୁ ପରିମାଣକୁ ଆମେ କମାଇ ପାରିବା। ନାଳରୁ ବାହାରୁଥିବା ଦୁର୍ଗନ୍ଧ ଅତ୍ୟନ୍ତ ବିରକ୍ତକର। ବର୍ଷା ଦିନେ ଖୋଲା ଥିବା ନାଳରେ ଅଧିକ ପାଣି ପଶିବା ଦ୍ୱାରା ନାଳରେ ଆବର୍ଜନା ସବୁ ରାସ୍ତାଘାଟରେ ଜମା ହୋଇଯାଏ। ତେଣୁ ରାସ୍ତାରେ ଚାଲିବା କଷ୍ଟକର ହୋଇଥାଏ। ପରିବେଶ ଅସ୍ୱସ୍ଥକର ହୋଇପଡ଼େ, କାରଣ ମଶା, ମାଛି ଏବଂ ଅନ୍ୟାନ୍ୟ ଜୀବାଣୁ ଏଠାରେ ବଂଶ ବିସ୍ତାର କରନ୍ତି। ଜଣେ ସଚେତନ ଓ ଉତ୍ତମ ନାଗରିକ ହିସାବରେ ତୁମେ ପୌର ପରିଷଦର କର୍ମକର୍ତ୍ତାଙ୍କୁ ଖବର ଦେଇ ନଳା, ରାସ୍ତା ଓ ସମ୍ପୂର୍ଣ୍ଣ ପରିବେଶକୁ ପରିଷ୍କାର ଓ ବିଶୋଧନ କରିବାର ବ୍ୟବସ୍ଥା କରାଇବା ଉଚିତ। ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଅନୁରୋଧ କରି ଖୋଲା ଥିବା ନାଳଗୁଡ଼ିକୁ ଘୋଡ଼ଣୀ ଦେଇ ବନ୍ଦ କରାଇବା ଆବଶ୍ୟକ। ତୁମର ପଡ଼ୋଶୀମାନଙ୍କ ଭିତରୁ କାହାର ଯଦି ନଳା ଭର୍ତ୍ତି ହୋଇଯାଇଥାଏ, ଦୁର୍ଗନ୍ଧ ବାହାରୁଥାଏ, ତେବେ ସେମାନଙ୍କୁ ସଚେତନ କରାଇବା ଉଚିତ। ତାପରେ ଆବର୍ଜନା ନିଷ୍କାସନର ଉତ୍ତମ ମାର୍ଗ। ନଳରେ ଅଦରକାରୀ ତୈଳ ଜାତୀୟ ପଦାର୍ଥ, ତେଲ, ଘିଅ ଇତ୍ୟାଦି ପକାଇବା ନାହିଁ। ଏହା ମାଟିରେ ଜଳ ଶୋଷଣରେ ବାଧା ସୃଷ୍ଟି କରେ, ମାଟିର ଉପର ସ୍ତରରେ ଲାଗି ରହେ। ଗାଡ଼ି ତେଲ, ପୋକମରା ଔଷଧ, ବିଭିନ୍ନ ପ୍ରକାର ରଙ୍ଗ ଇତ୍ୟାଦିକୁ ନଳାରେ ପକାଉ ନାହିଁ। ଏହାଦ୍ୱାରା ଅଣୁଜୀବଙ୍କୁ ମାରିଦିଏ, ଯେଉଁମାନେ ଜଳକୁ ପରିଷ୍କାର ରଖିବାରେ ସାହାଯ୍ୟ କରିଥାନ୍ତି। ଘରେ ବ୍ୟବହାର ହେଉଥିବା ପଲିଥିନ୍, ଛିଣ୍ଡା କନା, ତୁଳା, ଭଙ୍ଗା କଣ୍ଢେଇ ଇତ୍ୟାଦିକୁ ନଳାରେ ନ ପକାଇ ଡଷ୍ଟବିନ୍ରେ ପକାଅ। ନଳାରେ ପକାଇଲେ ନଳା ବନ୍ଦ ହୋଇଯାଏ। ସହଜରେ ମାଟିରେ ମିଶି ଯାଉଥିବା ପଦାର୍ଥ ପାଇଁ ସବୁଜ ଓ ମାଟିରେ ନ ମିଶୁଥିବା ପଦାର୍ଥ ପାଇଁ ଲାଲ ରଙ୍ଗର ଡଷ୍ଟବିନ୍ ଉଭୟ ଘରେ ଓ ବିଦ୍ୟାଳୟରେ ବ୍ୟବହାର କରିବା ଉଚିତ। ଏଇଟା ତୁମେ ପଞ୍ଚମରେ ବି ପଢ଼ିକି ଆସିଛ କି ନାହିଁ? ପାଇଖାନାରେ ବ୍ୟବହାର। ପରିମଳ ବ୍ୟବସ୍ଥାର ଉନ୍ନତି ପାଇଁ ସମସ୍ତଙ୍କୁ ସ୍ୱଚ୍ଛ ପାଇଖାନାରେ ମଳତ୍ୟାଗ କରିବା ଉଚିତ। ଏଥିପାଇଁ ସମସ୍ତଙ୍କୁ ସଚେତନ କରିବା ଆବଶ୍ୟକ। ଯଥାସମ୍ଭବ ଗ୍ରାମାଞ୍ଚଳରେ ମଧ୍ୟ ସମସ୍ତେ ପାଇଖାନା ବ୍ୟବହାର କରିବା ଉଚିତ। ଘରେ ପାଇଖାନା ନଥିଲେ ଖୋଲା ଜାଗାରେ ମଳତ୍ୟାଗ ପରେ ବାଲି କିମ୍ବା ମାଟି ଦ୍ୱାରା ଘୋଡ଼ାଇ ଦେବା ଉଚିତ। ବାଡ଼ିରେ ଗାତ ଖୋଳି ଘର ଓ କୂଅ ଠାରୁ ଦୂରରେ ବରପାଲି ପାଇଖାନା ତିଆରି କରିବା ଏବଂ ତା ଚାରିପଟେ ବାଡ଼ ଦେବା ଉଚିତ। ଗାତଟି ଭର୍ତ୍ତି ହୋଇଗଲେ ବରପାଲି ଉଠାଇ ଅନ୍ୟ ଜାଗାରେ ପକାଇ ପାରିବେ। ଆଜିକାଲି ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ପ୍ରତି ଗାଁରେ ମଳର ନିରାପଦ ପରିଷ୍କାର ବା ନିଷ୍କାସନ ପାଇଁ ସେପ୍ଟିକ୍ ଟାଙ୍କି କରି ଜଳମୁଦ ପାଇଖାନା ତିଆରି କରି ଦେଉଛନ୍ତି। ନିଷ୍କାସିତ ମଳକୁ ପାଇପ୍ ସାହାଯ୍ୟରେ ବାୟୋଗ୍ୟାସ୍ ପ୍ଲାଣ୍ଟ ସହ ସଂଯୁକ୍ତ କରି ସେଥିରେ ବିଦ୍ୟୁତ ଶକ୍ତି, ତାପ ଶକ୍ତି ଉତ୍ପନ୍ନ କରି ବ୍ୟବହାର କରୁଛନ୍ତି। ତାହେଲେ ଆମେ ଏଇଭଳି ମଧ୍ୟ ପରିଷ୍କାର ରଖିପାରିବା। ସର୍ବସାଧାରଣ ସ୍ଥାନରେ ପରିମଳ ବ୍ୟବସ୍ଥା। ଆମ ଅଞ୍ଚଳରେ ଆମେ କେତେ ଗୁଡ଼ିଏ ପର୍ବପର୍ବାଣୀ ଓ ମେଳା ମହୋତ୍ସବ ପାଳନ କରିଥାଉ, ନିଶ୍ଚିତ କରିଥାଉ। ସେଠାରେ ଲୋକ ରୁଣ୍ଡ ହୁଅନ୍ତି। ସେଠି ହାଟ ବଜାର, ରେଳ ଷ୍ଟେସନ, ବସଷ୍ଟାଣ୍ଡ, ଡାକ୍ତରଖାନା, ବିମାନ ଘାଟରେ ଅନେକ ଲୋକ ଭିଡ଼ ଜମାଇଥାନ୍ତି। ଏସବୁ ଜାଗାକୁ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରନ୍ତି। ତେଣୁ ଏଠାରେ ଅଧିକ ପରିମାଣର ଆବର୍ଜନା ସୃଷ୍ଟି ହୋଇଥାଏ। ଏସବୁର ଉପଯୁକ୍ତ ନିଷ୍କାସନ ଓ ବିଶୋଧନ ଏକାନ୍ତ ଆବଶ୍ୟକ। ଏହା ଯଦି ଆମେ ନ କରିବା, ଏହା ନ କଲେ କ'ଣ ହେବ? ଚାରିଆଡ଼େ ମହାମାରୀ ରୋଗ ପରି ଯିବାର, ମାନେ କ'ଣ, ରୋଗ ବହୁତ ପରିମାଣରେ ହେବ, ଯାହାଦ୍ୱାରା କି ଆମେ ମୃତ୍ୟୁ ମୁଖରେ ପଡ଼ିବା। ସରକାରଙ୍କ ତରଫରୁ ପରିମଳ ବ୍ୟବସ୍ଥା ପାଇଁ ଅନେକ ନିୟମ ଥିଲେ ମଧ୍ୟ ଲୋକମାନେ ମାନନ୍ତି ନାହିଁ। ଆମେ ସମସ୍ତେ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା। ପ୍ରତି ବିଦ୍ୟାଳୟରେ ପୁଅ ଓ ଝିଅମାନଙ୍କ ପାଇଁ ଅଲଗା ପାଇଖାନା ଓ ପରିସ୍ରାଗାର ରହିବା ଉଚିତ। ଆଜିକାଲି ବଡ଼ ବଡ଼ ସହରରେ ଭ୍ରାମ୍ୟମାଣ ପାଇଖାନା ତିଆରି ହୋଇଛି। ସେଥିରେ ଚକ ଲାଗିଥାଏ। ବଜାର ଘାଟ, ମେଳା ମହୋତ୍ସବ ହେଉଥିବା ସ୍ଥାନରେ ଭ୍ରାମ୍ୟମାଣ ପାଇଖାନା ପରିସ୍ରାଗାର ରଖାଦେବା ଦ୍ୱାରା ଲୋକମାନେ ଏଣେତେଣେ ପରିସ୍ରା ବା ମଳତ୍ୟାଗ ନକରି ଏହାକୁ ବ୍ୟବହାର କଲେ ପରିବେଶକୁ ପରିଷ୍କାର ରଖିହେବ। ଏହା ଭର୍ତ୍ତି ହୋଇଗଲେ ଗାଡ଼ିଟି ଯାଇ ଉପଯୁକ୍ତ ସ୍ଥାନରେ ନିଷ୍କାସନ କରିନିଏ।
ଆମ ପରିବେଶକୁ ସୁସ୍ଥ ଓ ପରିଷ୍କାର ରଖିବା ପାଇଁ ସମସ୍ତଙ୍କର କର୍ତ୍ତବ୍ୟ। ଜଳର ଉପଯୁକ୍ତ ବ୍ୟବହାର ଓ ନିଷ୍କାସନ ପାଇଁ ଆମେ ଅଭ୍ୟାସ କରିବା ଦରକାର। ପରିବେଶ ପରିବର୍ତ୍ତନରେ ତୁମର କାର୍ଯ୍ୟକଳାପ ଗୁରୁତ୍ୱପୂର୍ଣ୍ଣ। ତୁମେ ସମସ୍ତେ ମିଳିମିଶି କାମ କଲେ ନିଜ ପରିବେଶକୁ ପ୍ରଦୂଷଣରୁ ମୁକ୍ତ ରଖିପାରିବ। ତାହେଲେ ଏଇଟା ମଧ୍ୟ ମନେ ରଖିବା। ଚପଲ ପିନ୍ଧି ପାଇଖାନାକୁ ଯିବ, ମଳତ୍ୟାଗ କରି ସାବୁନରେ ହାତ ଧୋଇବ, ପାଇଖାନାରେ ମଳତ୍ୟାଗ ପୂର୍ବରୁ ପରେ ପାଣି ଢାଳିବ, ପାଇଖାନାରେ ବାଲ୍ଟି, ମଗ୍, ସାବୁନ ଓ ପାଣି ରଖିବ, ନିୟମିତ ବ୍ୟବଧାନରେ ପାଇଖାନାକୁ ପରିଷ୍କାର କରିବ।